ZEE5 आज ही सब्सक्राइब करें और देखें अपने मनपसंद शोज।
ଅଚୁ ବିଷୟରେ ଭାବୁଛ ପ୍ରିୟମ୍ବଦା? ଆମ ସମାଜର ପ୍ରଥା ତ ସେଇଆ। ଆମେ ବା ଆଉ କ'ଣ କରିପାରିବା? ଝିଅ ତ ପର ଘରକୁ ଯିବ। ଝିଅର ଜନ୍ମ ତା ବାପା ମା କି ତା ପରିବାର ପାଇଁ ନୁହେଁ, ବରଂ ଭଗବାନ ତା ଜୀବନ ସହିତ ଯାହାକୁ ଯୋଡ଼ି ଦେଇଥାନ୍ତି, ସେ ତାରି ହେଇଥାଏ। କିଛି ଦିନ ପରେ ଅଚୁ ଆମକୁ ଛାଡ଼ି ଚାଲିଯିବ, ଆଉ ତାପରେ ଉପୁ ଆଉ ପୂଜା।
ସମୟ ଏତେ ଶୀଘ୍ର ଗଡ଼ିଯିବ, ପିଲାମାନେ ଏତେ ଜଲ୍ଦି ଜଲ୍ଦି ବଡ଼ ହେଇଯିବେ, ମୁଁ ଭାବିନଥିଲି। ଅଚୁ ଚାଲିଗଲା ପରେ ମୋର କ'ଣ ହବ? ସିଏ ଖାଲି ମୋ ଝିଅ ନଥିଲା, ମୋ ପାଇଁ ବହୁତ କିଛି ଥିଲା।
ମୋର କ'ଣ ଅଛି? ମୋର ଖାଲି ତା ହାତ ଚାଟା ମନେ ପଡ଼ିବ। ମୋ ଚଷମା ଖୋଜି ଆଣିଦବା, ମତେ ଖବରକାଗଜ ଦବା, ଆଉ ବେଶୀ ରାତି ଯାକେ ଟିଭି ଦେଖିଲା ବେଳେ ମୋ ଉପରେ ରାଗିବା, ଆଉ କିଛି ମନେ ପଡ଼ିବ। ଝିଅ ନୁହେଁ, ମୋ ମା ସିଏ।
ଏ ପରିବାର ମୋର ବାପା। ମୁଁ ଏ ପରିବାର ପାଇଁ ଯାହା ବି କଲେ ମୋତେ ସେଥିରେ ଦୁଃଖ ନୁହଁ, ବରଂ ଖୁସି ଲାଗେ। ନା ନା ବୋଉ, ରହ, ସେଇଟା ନୁହଁ ବୋଉ, ସେଇଟା ହଉଛି ରାତି ଔଷଧଟା। ତୁ ବି ନା ବୋଉ।
ଆମକୁ ଦମ୍ଭ ଧରିବାକୁ ହବ ପ୍ରିୟମ୍ବଦା। ଆମେ ଯଦି ଏମିତି ଭାଙ୍ଗି ପଡ଼ିବା, ପିଲାମାନଙ୍କୁ ବହୁତ କଷ୍ଟ ହବ, ବିଶେଷ କରି ଅର୍ଚୁକୁ। କାନ୍ଦ।
ତମେ ଠିକ କହୁଛ। ଝିଅମାନଙ୍କ ବାହାଘର କରିବାର ଅଛି ଯେତେବେଳେ, ବାପା ମା ମାନଙ୍କୁ ତ ଛାତିରେ ପଥର ରଖିବାକୁ ହବ। ଆମେ ଯାହା ବି କରୁଛେ, ଆମ ଝିଅମାନଙ୍କ ଭଲ ପାଇଁ କରୁଛେ। ଅବଶ୍ୟ ଭାବିଲା ବେଳକୁ ବେଳେ ବେଳେ ଡର ଲାଗୁଛି। ଆମ ଅଚୁ ସେ ନୂଆ ଘର, ନୂଆ ପରିବେଶ ଆଉ ନୂଆ ଲୋକମାନଙ୍କ ସାଙ୍ଗରେ ଯାଇ ଚଳିପାରିବ ତ?
ZEE5 आज ही सब्सक्राइब करें और देखें अपने मनपसंद शोज।